ମହାଆକାଶରେ ଅଭୂତପୂର୍ବ ମହାଜାଗତିକ ଘଟଣା। ଗୋଟିଏ ସରଳ ରେଖାରେ ଆମ ସୌରମଣ୍ଡଳର ଛଅ ଗ୍ରହ ପରେଡ୍ କଲା ଭଳି ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ମହାକାଶରେ ଗୋଟିଏ ସରଳ ରେଖାରେ ଦୃଶ୍ୟମାନ ହେଲେ। ଯେତେବେଳେ ସବୁ ଗ୍ରହ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଏକାଠି ହୁଅନ୍ତି, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ପୁରା ସପ୍ତାହ ବ୍ୟାପୀ ଏହି ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ପୃଥିବୀ ପୃଷ୍ଠରୁ ଖାଲି ଆଖିରେ ମଧ୍ୟ ଦେଖିହେବ। ପ୍ଲାନେଟ୍ ପରେଡ୍କୁ କେମିତି ଉପଭୋଗ କରିହେବ, ସେ ନେଇ ଟିପ୍ସ ଦେଇଛନ୍ତି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଦକ୍ଷିଣରେ ଥିବା ଦେଶଗୁଡ଼ିକରେ ଏହି ଦୁର୍ଲଭ ଦୃଶ୍ୟ ଦେଖିବା ଟିକେ ସହଜ ହେବ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ସରଳ ରେଖାରେ ଛଅ ଗ୍ରହ ଯେତେବେଳେ ରହୁଛନ୍ତି, ଇଏ ବିରଳ ନା ପୂର୍ବରୁ ବି ଏଭଳି ନଜିର ରହିଛି?
ଦେଖନ୍ତୁ, ଏଇଭଳିଆ ଘଟଣା ଘଟିଥାଏ। ଏବେ ଛଅଟି ଗ୍ରହ କଥା ଆପଣ କହୁଛନ୍ତି, ବେଳେ ବେଳେ ଚାରୋଟି ଗ୍ରହ, ପାଞ୍ଚଟି ଗ୍ରହ, ଏପରିକି ଆଠଟି ଗ୍ରହ ମଧ୍ୟ ଗୋଟେ ପଟେ ରହିଥାନ୍ତି। ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡିକ ବୁଲୁଛନ୍ତି। ତ ଏଇଭଳିଆ ବୁଲୁଥିବା ଅବସ୍ଥାରେ ଯଦି ଗୋଟେ ସାଇଡକୁ ଆସନ୍ତି, ସେମାନେ ଗୋଟେ ସରଳ ରେଖାରେ ରହିଲା ଭଳି ଦେଖାଯାନ୍ତି। ଆଉ ଏଇଥର ଯୋଉ ଛଅଟି ଗ୍ରହ କଥା ଆପଣ କହୁଛନ୍ତି, ପ୍ରକୃତରେ ଆମେ ଛଅଟି ଯାକ ଗ୍ରହକୁ ଖାଲି ଆଖିରେ ଦେଖିପାରିବା ନାହିଁ। ଆମର ସୂର୍ଯ୍ୟ ଚାରିପଟେ ଯୋଉ ଆଠଟି ଗ୍ରହ ବୁଲୁଛନ୍ତି, ତା ଦେହରୁ ପାଞ୍ଚଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିଥାଏ। ତ ଏଥରକ ଆମେ ସ୍ପଷ୍ଟ ଭାବରେ ଆପଣ ଯଦି ସକାଳ ଭୋରୁ ଦେଖିବେ, ତାହେଲେ ମଙ୍ଗଳ ଗ୍ରହ ଆଉ ଶନି ଗ୍ରହକୁ ଦେଖିପାରିବେ। ବାକି ବୃହସ୍ପତି ଆଉ ବୁଧ ଗ୍ରହ ଯେହେତୁ ସୂର୍ଯ୍ୟର ବହୁତ ନିକଟ ରହିଛନ୍ତି, ଦେଖିବା ଟିକେ କଷ୍ଟକର ହେଇପାରେ। ହୁଏତ କିଛି ଦିନ ପରେ ବୃହସ୍ପତି ଗ୍ରହଟି ଦେଖାଯିବ, କିନ୍ତୁ ବୁଧ ଗ୍ରହକୁ ଦେଖିବା ପ୍ରାୟ ସମ୍ଭବ ନୁହେଁ। ତା ଛଡା ଅନ୍ୟ ଦୁଇଟି ଗ୍ରହ ଯୋଉ ରହିଛି ଆପଣଙ୍କର ୟୁରାନସ୍, ନେପଚୁନ, ସେଗୁଡିକକୁ ମଧ୍ୟ ଖାଲି ଆଖିରେ କେବେ ବି ଦେଖାଯାଏ ନାହିଁ। ତା ପାଇଁ ଦୂରବୀକ୍ଷଣ ଯନ୍ତ୍ର ବା ବାଇନୋକୁଲାର ଦରକାର ହବ। ପ୍ରକୃତରେ ଏମାନେ ଛଅଟି ସରଳ ରେଖା ରହିଛନ୍ତି, କିନ୍ତୁ ଆମେ ତା ଭିତରୁ ଦୁଇଟିକୁ ମାତ୍ର ଦେଖିପାରିବା।
ଓକେ, ଦୁଇଟିକୁ ନିହାତି ଭାବରେ ଦେଖିପାରିବା ଏବଂ ଇଏ ମହାଜାଗତିକ ଦୃଶ୍ୟ ନିହାତି ଭାବରେ। ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ, ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ଯେତେବେଳେ ବୁଲୁଥିବା ସମୟରେ ନିର୍ଦ୍ଦିଷ୍ଟ ସମୟ ସେମିତି ନାହିଁ, କୌଣସି ବି ମୁହୂର୍ତ୍ତରେ ଏମାନେ ଯେତେବେଳେ ଗୋଟିଏ ସରଳ ରେଖାରେ ଆସୁଛନ୍ତି, ଏପରି ଦୃଶ୍ୟ କ୍ରିଏଟ୍ ହୋଇଯାଉଛି। ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଏଇ ଦୃଶ୍ୟ ଗୁଡିକ ଅନେକ ଦିନ ରହେ ନୁହେଁ, ଅର୍ଥାତ ରୁହେ, ଅର୍ଥାତ ଏଇଆ ନୁହେଁ ଯେ କାଲି ଗୋଟେ ଦିନ ବା ଆଜି ଗୋଟେ ଦିନ ଦେଖାଯିବ, ତାପରେ ଉଭେଇଯିବ, ସେଇଆ ନୁହେଁ। କାରଣ ଗ୍ରହ ମାନଙ୍କର ବୁଲିବାର ବେଗ ହଉଛି ଅଲଗା ଅଲଗା। ଯେମିତି ବୁଧ ଗ୍ରହଟି ସୂର୍ଯ୍ୟ ଚାରିପଟେ ବୁଲିବାକୁ 88 ଦିନ ନେଇଥାଏ, ଶୁକ୍ର ଗ୍ରହ ପ୍ରାୟ 287 ଦିନ ନେଇଥାଏ, ପୃଥିବୀ 365 ଦିନ ନେଇଥାଏ। ତ ସେଇ ଅନୁସାରେ ଆମେ ବେଶ କିଛି ଦିନ ଧରିକି ମଧ୍ୟ ଏଇଭଳିଆ ପ୍ଲାନେଟ ପ୍ୟାରେଡ ଦେଖିଥାଏ ଆକାଶରେ। କିନ୍ତୁ ଏଇଟା ଯେହେତୁ ରହିଛି ବୁଧ ଗ୍ରହ ପୁଣି ବୁଲିଯିବ ପରେ, ୟା ପରେ ଆଉ 7 ଦିନ ପରେ, ସେଥିପାଇଁ ବୁଧ ଗ୍ରହଟା ଚାଲିଯିବ, କିନ୍ତୁ ବାକି ଗ୍ରହ ଗୁଡିକ ପୁଣି କିଛି ମାନେ ମାସେ ପାଇଁକା ସେମିତି ଲାଇନରେ ରହିବେ। ଆଉ ଖାଲି ଆଖିରେ ଧୀରେ ଧୀରେ କିଛି ଦିନ ପରେ, 15ରୁ 20 ଦିନ ପରେ ବୃହସ୍ପତି ମଧ୍ୟ ଖାଲି ଆଖିରେ ଦେଖାଯିବ। ବୃହସ୍ପତି, ମଙ୍ଗଳ ଆଉ ଶନି, ଏଇ ତିନୋଟିକୁ ଆମେ ଖାଲି ଆଖିରେ ଦେଖିପାରିବା ଆସନ୍ତା ମାସ, ଏକ ମାସ ପରେ।
ବିଲକୁଲ, ନିହାତି ଭାବରେ ଖାଲି ଆଖିରେ ଆମେ ଏଇ ତିନିଟି ଗ୍ରହକୁ ଦେଖିପାରିବା। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।